କାଳୁ, ଏ କାଳୁ, ଆଜି ମୋର ଗୁପଚୁପ୍ ଖାଇବାକୁ ଭାରି ଇଚ୍ଛା ହେଉଛି। ଆସିଲା ବେଳେ ବାଟରୁ ମୋ ପାଇଁ ଗୁପଚୁପ୍ ନେଇ ଆସିବ। ବାପା, ମୋ ପାଇଁ ରସଗୋଲା ଆଣିବାକୁ ଭୁଲିବନି।
ବାପା, ବାପା, ମୋର ଯଦି ଖେଳନା ନ ଆଣିବ, ମୁଁ ଆଉ ତୁମ ସହ କଥା ହେବିନି।
ହଉ ରେ ବାବା ହଉ, ମୁଁ ସମସ୍ତଙ୍କ ପାଇଁ ସବୁ କଥା ନେଇକି ଆସିବି। ତାପରେ କାଳୁ କାଉ ତା କାମରେ ବାହାରିଯାଏ। କାଳୁ କାଉ ଭାରି ଦୁଷ୍ଟ। ସେ ଜମା ବି ଭଲ କାମ କରେନା। ସବୁବେଳେ ଅନ୍ୟମାନଙ୍କ ଜିନିଷ ଚୋରି କରି ଘର ଚଳାଏ। ବାଟରେ ଗଲାବେଳେ କାଳୁ କାଉ ଗୋଟେ ଗଛ ଡାଳରେ ବସି ଭାବେ, ଆରେ ଆଜି ମୁଁ କ'ଣ ଚୋରି କରିବି? କାହିଁ କୋଉଠି ତ କିଛି ଦେଖାଯାଉନି। ଏହା କହି ସେ କିଛି ଦୂର ଉଡ଼ିଗଲା ପରେ ଦେଖେ ବୁଲବୁଲ ତା ବଗିଚାରେ ଫୁଲ ତୋଳୁଥାଏ। କାଳୁ କାଉ ବୁଲବୁଲର ଫୁଲ ଚାଙ୍ଗୁଡ଼ା ଦେଖି ତା ପଛରେ ଯାଇ ଲୁଚିଯାଏ। ଆଉ ଧୀରେ ଧୀରେ ବୁଲବୁଲ ତୋଳିଥିବା ଗୋଟିଏ ଫୁଲ ପାଛିଆ ଚୋରି କରି ନେଇ ଆସେ। ଆଉ ବୁଲବୁଲକୁ କିଛି ବି ଜଣାପଡ଼େ ନାହିଁ। କାଳୁ କାଉ ତା ଫୁଲ ନେଇ ଫୁଲ ଦୋକାନକୁ ଯାଏ। ଭାଇ, ଏ ଫୁଲ ରଖ ଆଉ ମୋତେ ପଇସା ଦିଅ। ତାପରେ କାଳୁ କାଉ ପଇସା ନେଇ ତା ସ୍ତ୍ରୀ ପାଇଁ ଗୁପଚୁପ୍ କିଣେ, ବଡ଼ ପୁଅ ପାଇଁ ରସଗୋଲା ଓ ସାନ ପୁଅ ପାଇଁ ଖେଳନା ନିଏ। ସବୁ କଥା କିଣି ସାରି କାଳୁ କାଉ ତା ଘରକୁ ଯାଏ। କାଳି କାଉ ମଜାରେ ବସି ଗୁପଚୁପ୍ ଖାଏ। ତା ବଡ଼ ପୁଅ ରସଗୋଲା ଖାଏ ଆଉ ସାନ ପୁଅ ତା ଖେଳନାରେ ଖେଳୁଥାଏ। କାଳି, ତମେ ଜାଣିଛ ଆଜି ମୁଁ ଏ ଜିନିଷ ସବୁ କେମିତି ଆଣିଛି? କେମିତି? ବୁଲବୁଲର ଫୁଲ ଚାଙ୍ଗୁଡ଼ି ଚୋରି କରି ନେଇ ତାକୁ ବିକିଲି। ବିଚାରୀ ବୁଲବୁଲ ଏବେ ଘରେ ବସି କାନ୍ଦୁଥିବ। ମା, ମା, ତୁମେ ଆଜି ମୋ ପାଇଁ ଖାଇବାକୁ କାହିଁକି ଆଣିନ? ଝିଅ ଲୋ, ମତେ କ୍ଷମା କରିଦେ। ଆଜି କେଉଁ ଏକ ଚୋର ମୋ ଫୁଲ ଚାଙ୍ଗୁଡ଼ା ଚୋରି କରି ନେଇଗଲା। ସେଥିପାଇଁ ମୁଁ କିଛି ପଇସା ରୋଜଗାର କରିପାରିଲିନି। ଦିନସାରା ବହୁତ ପରିଶ୍ରମ କରି ମୁଁ ସବୁ ଫୁଲ ତୋଳିଥିଲି। ମୁଁ କ'ଣ କରିବି? ମା, ମା, ଚୋର ଅଙ୍କଲଙ୍କର କ'ଣ ଆମ ଉପରେ ଦୟା ଆସିଲାନି? ଲାଗୁଛି ତାଙ୍କ ମନଟା ବୋଧହୁଏ ପଥର, ସେଥିପାଇଁ ସେ ଆମର ଚୋରି କରି ନେଇଗଲେ। ମା, ଚୋର ଅଙ୍କଲଙ୍କୁ ଦଣ୍ଡ ମିଳିବନି? ହଁ ରେ ମା, ଯିଏ ଅନ୍ୟମାନଙ୍କ ସାଙ୍ଗରେ ଖରାପ କାମ କରେ ସେ ଦିନେ ନା ଦିନେ ନିଶ୍ଚୟ ଦଣ୍ଡ ଭୋଗିବ। ହେଇଟି କାଲୁ, ଆଉ କିଛି ଦିନ ପରେ ମୋ ଭଉଣୀର ବାହାଘର। ତୁମେ ସେ ଟୁନି ଚଢ଼େଇର ହାରଟା ଚୋରି କରି ଆଣିଲେ କେମିତି ହୁଅନ୍ତା? ତା ହାରଟା ମୋତେ ଭାରି ଭଲ ଲାଗେ। ହଁ ହଁ କାଳି, ତୁମକୁ ଖୁସି କରିବାକୁ ମୁଁ ସବୁ କିଛି କରିପାରିବି। ରାତି ତ ହେଇଗଲାଣି, ଏବେ ଟୁନି ଶୋଇପଡ଼ିବଣି। ମୁଁ ଏବେ ଯାଉଛି। ଧନ, କବାଟ ଭଲ କରି ଦେଇଛୁ ତ?
ହଁ ମା।
ହଉ ଠିକ୍ ଅଛି, ଚାଲ ଶୋଇବା। ଏମିତି କହି ଟୁନି ଓ ତା ଝିଅ ଶୋଇପଡ଼ନ୍ତି। କିନ୍ତୁ ଅଧରାତିରେ ତାଙ୍କ କବାଟ ଖଡ଼ଖଡ଼ ହୁଏ। କିଏ? ଏଇ ସମୟରେ କିଏ ଆସିଛ? ମୁଁ ହେଉଛି ଏକ ବାଟୋଇ। ଅନ୍ଧାରରେ ମୋତେ କିଛି ଦେଖାଯାଉନାହିଁ। ଦୟାକରି ମୋତେ ଟିକେ ସାହାଯ୍ୟ କର। କାଲୁ କାଉ ତା କଣ୍ଠ ବଦଳେଇ ଏମିତି କୁହେ। ଲାଗୁଛି କେହି ଜଣେ ଅସୁବିଧାରେ ପଡ଼ିଛି। ମୁଁ ଯାଉଛି, ତାଙ୍କୁ ଟିକେ ସାହାଯ୍ୟ କରିଦେଇ ଆସେ। ଏମିତି ଭାବି ଟୁନି ତା କବାଟ ଖୋଲିଦିଏ। କାଳୁ କାଉ ତା ମୁହଁକୁ ଲୁଚେଇ ରଖିଥାଏ। ସେ ସଙ୍ଗେ ସଙ୍ଗେ ଗୋଟିଏ ଛୁରୀ ବାହାର କରି ଟୁନିକୁ ଡରେଇବାକୁ ଲାଗେ। ଏ ଟୁନି, ତୋର ସେ ହାର ମତେ ଦେଇଦେ, ନହେଲେ ତତେ ଜୀବନରୁ ମାରିଦେବି। ଠିକ୍ ଅଛି ଚୋର ଭାଇ, ମୁଁ ଦଉଛି, ମତେ ମାର ନାହିଁ। ଜଲ୍ଦି ଦେ, ମୋର ସାଡ଼େ ଆହୁରି କାମ ବାକି ଅଛି। ଟୁନି ଚଢ଼େଇ ଡରି ଡରି ତା ହାରକୁ କାଳୁ କାଉକୁ ଦେଇଦିଏ। ଏ ହାର ମୋ ମାର ଶେଷ ସନ୍ତକ ଥିଲା, ତୁମେ ତାକୁ ବି ନେଇଗଲ। ଚାଲ ଚାଲ, ପଳା ଏଠୁ। ତାପରେ ଟୁନି ଚଢ଼େଇ ଘର ଭିତରକୁ ପଳେଇଯାଏ। ଝିଅ ଲୋ, ଏ ଝିଅ, ଶୀଘ୍ର ଉଠେ, ଦେଖିବୁ ଗୋଟିଏ ଚୋର ଆସି ମୋ ହାର ନେଇଗଲା।
ମାମା, କିଏ? ତୁମ ହାର କିଏ ନେଇଗଲା?
ଗୋଟିଏ ଚୋର, ସେ ତା ବେଶ ବଦଳେଇ ଆସିଥିଲା। ମୁଁ ତାକୁ ଚିହ୍ନି ପାରିଲିନି। ମୁଁ ଏବେ କ'ଣ କରିବି? ମୋ କାଳୁ, ମୋ ପ୍ରିୟର ସ୍ୱାମୀ, ତୁମେ ଆସିଗଲ? ଆଉ ହାରଟା କାହିଁ? ଆରେ, ତୁମେ ଏତେବେଳ ଯାଏଁ ଚେଇଁଛ? ମତେ କ'ଣ ନିଦ ହେଉଛି? ତୁମେ ଯେତେବେଳେ ଚୋରି କରିବାକୁ ଯାଅ, ମୁଁ ତୁମ ବାଟକୁ ଚାହିଁ ରହିଥାଏ ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ। ହଉ ହଉ, ତୁମେ ସେ ହାରଟା ମୋତେ ଶୀଘ୍ର ଦେଇଦେଲ। ତାପରେ କାଳୁ କାଉ ହାରଟିକୁ ଦେଇଦିଏ।
ହାର ଦେଖି କାଳି କାଉ ବହୁତ ଖୁସି ହୋଇଯାଏ। ଏମିତି ବହୁତ ଦିନ ବିତିଯାଏ। କାଳୁ କାଉର ଦୁଇ ପୁଅ ବଡ଼ ହୋଇଯାଆନ୍ତି। ଦିନେ କାଳୁ କାଉର ବଡ଼ ପୁଅ ବାହା ହୋଇ ଘରକୁ ଗୋଟିଏ ବୋହୂ ନେଇ ଆସେ। ମା, ଏଇ ଦେଖ, ମୁଁ କାହାକୁ ସାଙ୍ଗରେ ଆଣିଛି। ଆରେ ପୁଅ, ଇଏ କିଏ? ମା, ଇଏ ହେଉଛି ତୁମର ନୂଆ ବୋହୂ। ମୁଁ ଆକୁ ବାହା ହୋଇଛି। ଆରେ ବାଃ, ଯାହା ହେଉ, ଏଥର ମୋ ମୁଣ୍ଡରୁ ବୋଝ ଗଲା। ମୋ ପୁଅ ଏବେ ରୋଜଗାର କରିବ, ମୁଁ ଆଉ ଚୋରି କରିବିନି। ଆଉ କ'ଣ ନା, ତୁମେ କ'ଣ ମୋତେ ଭୋକ ଉପାସରେ ମାରିବ ନା କ'ଣ? ତୁମେ ଯାହା କରୁଛ କର, ହେଲେ ମୋ ପାଇଁ ତୁମକୁ କିଛି ନା କିଛି ଚୋରି କରିବାକୁ ତ ପଡ଼ିବ। ତା ପରଦିନ ରାତିରେ କାଳୁ କାଉ ଶୁଆର ମିଠା ଦୋକାନରୁ ବହୁତ ଗୁଡ଼ିଏ ଲଡ଼ୁ ଚୋରି କରି ନେଇ ଆସେ। ବାପରେ, ଏତେ ସାରା ଲଡ଼ୁ! ୟାକୁ ତ ମୁଁ ରାତି ସାରା ଖାଇଲେ ବି ସରିବନି। ଏମିତି କହି କାଳି କାଉ ଲଡ଼ୁ ଖାଇବାକୁ ଲାଗେ। କାଳୁ କାଉ ଓ ତାର ସାନ ପୁଅ ଶୋଇପଡ଼ନ୍ତି, କିନ୍ତୁ କାଳି କାଉ ରାତି ସାରା ସେମିତି ଲଡ଼ୁ ଖାଉଥାଏ। ଲଡ଼ୁ ଖାଇ ଖାଇ ସେ ଫୁଲିଯାଏ, କିନ୍ତୁ ଲଡ଼ୁକୁ ଛାଡ଼ୁନଥାଏ। ସକାଳ ହେବା ପୂର୍ବରୁ ତା ପେଟରେ ଯନ୍ତ୍ରଣା ହେବାକୁ ଲାଗେ ଆଉ ସେ ଛଟପଟ ହୋଇ ମରିଯାଏ। ସକାଳୁ ସକାଳୁ କାଳୁ କାଉ ଓ ତାର ପୁଅ ଉଠି ଦେଖିଲା ବେଳକୁ କାଳି କାଉ ମରିଯାଇଥାଏ। ସେମାନେ ବହୁତ ମନ ଦୁଃଖ କରନ୍ତି। ବାପା, ବାପା, ମା ମରିଗଲା। ମା ସବୁ ଲଡ଼ୁ ଖାଇଦେଲା, ସେଥିପାଇଁ ମରିଗଲା। ହଁ ରେ ପୁଅ, ଯଦି ଆଗରୁ ମୁଁ ଏତେ କଥା ଜାଣିଥାନ୍ତି, ମୁଁ କେବେ ବି ସେ ଲଡ଼ୁ ଚୋରି କରି ଆଣିନଥାନ୍ତି। ଖରାପ କାମର ଅନ୍ତ ତ ସବୁବେଳେ ଖରାପ ହିଁ ହୋଇଥାଏ। ସେଥିପାଇଁ ଦିନେ କାଳୁ କାଉ ଚିଲ ଘରେ ଚୋରି କରିବାକୁ ପଶିଯାଇଥାଏ ଆଉ ଚିଲ ହାତରେ ଧରା ପଡ଼ିଯାଇଥାଏ। ଚିଲ ତା ଥଣ୍ଟରେ କାଳୁ କାଉର ଆଖିକୁ କଣା କରିଦିଏ। ତୋର ଶାସ୍ତି ହେଉଛି ଏଇଟା, ତତେ ଜୀବନରୁ ମାରିଦେଲେ ତୁ ତୋ କର୍ମକୁ ଭୁଲିଯିବୁ, ଆଉ କିଛି ବି ଜାଣିପାରିବୁନି। ଏମିତି ଜୀବନ ସାରା ଛଟପଟ ହେଲେ ତୁ କ'ଣ କରିଛୁ ଜାଣିପାରିବୁ। ତାପରେ ଚିଲ କାଳୁ କାଉକୁ ନେଇ ପାହାଡ଼ ଉପରେ ପକେଇଦିଏ। ସେହି ବାଟ ଦେଇ ବୁଲବୁଲ ଯାଉଥାଏ। ସେ କାଳୁ କାଉକୁ ଦେଖି ତା ପୁଅକୁ ଯାଇ ଖବର ଦିଏ। କାଳୁ କାଉର ବଡ଼ ପୁଅ ସେଠାକୁ ଆସି ଦେଖେ କାଳୁ କାଉର ଦୁଇଟି ଆଖି ନଷ୍ଟ ହୋଇଯାଇଛି। ସେ ତା ବାପାକୁ ଏମିତି ଅବସ୍ଥାରେ ଦେଖି ଭାବେ, ମା ତ ଚାଲିଗଲା, ଏବେ ବାପାଙ୍କର ଏମିତି ଅବସ୍ଥା। ବାପା ଆଉ ସାନ ଭାଇର ଦାୟିତ୍ୱ ଏବେ ମୋ ଉପରେ। ମୁଁ ଏତେ ଦାୟିତ୍ୱ ନେଇପାରିବିନି। ଜଗୁ, ଏ ଜଗୁ, ଦେଖରେ ପୁଅ, ଚିଲ ମୋର କି ଅବସ୍ଥା କରିଛି। ମତେ ଆଉ କିଛି ଦେଖା ହେଉନି। ତୁ ମତେ ଟିକେ ଘରକୁ ନେଇଯାଆରେ। କିନ୍ତୁ ଜଗୁ ସବୁ କଥା ଶୁଣିବି କିଛି ନ ଶୁଣିଲା ପରି ସେଠାରୁ ଚାଲିଯାଏ। କାଳୁ କାଉ ସେଠାରେ ପଡ଼ି ପଡ଼ି ମରିଯାଏ।